ନମସ୍କାର ବନ୍ଧୁଗଣ, ମୁଁ ରେଖା ଆପଣମାନଙ୍କୁ ସ୍ୱାଗତ କରୁଛି ଏଇତ ଓଡ଼ିଶା ଚ୍ୟାନେଲକୁ। ଆଜି ଆମେ ଜାଣିବା କଟକର ନାମ କାହିଁକି କଟକ ରଖାଯାଇଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବୁ, ଆପଣମାନଙ୍କୁ ଏହାର ନୋଟିଫିକେସନ୍ ଅତି ସହଜରେ ମିଳିଯିବ ଏବଂ ସର୍ବପ୍ରଥମେ ଆପଣମାନେ ଆମର ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତେବେ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ସମସ୍ତେ ଜାଣିଛେ, କଟକ ଓଡ଼ିଶାର ଏକ ମୁଖ୍ୟ ସହର ଓ ସିଲଭର ସିଟି ରୂପେ ବେଶ ପରିଚିତ। ଏହି କଟକ ମଧ୍ୟ ଓଡ଼ିଶାର ପୂର୍ବତନ ରାଜଧାନୀ ଥିଲା। କାଳକ୍ରମେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲା। କିନ୍ତୁ ଆପଣମାନେ କେବେ ଭାବିଛନ୍ତି, କଟକର ନାମ କାହିଁକି କଟକ ରଖାଯାଇଛି? ହଁ ବନ୍ଧୁ, କଟକର ନାମକରଣ ପଛରେ ରହିଛି କିଛି ରହସ୍ୟ। ତେବେ ଆସନ୍ତୁ ଜାଣିବା ଏହି ରହସ୍ୟଟି କ'ଣ। କଟକର ନାମ ସଂସ୍କୃତ ଶବ୍ଦ କଟକରୁ ଆସିଅଛି। ଏହାର ଅର୍ଥ ହେଉଛି ସାମରିକ ପ୍ରତିଷ୍ଠାନ ଏବଂ ଦୁର୍ଗ। ବାରବାଟୀ ଦୁର୍ଗ ପାଇଁ ଏହି ସହରଟି ବିଡ଼ାନାସୀ କଟକ, ଅର୍ଥାତ୍ ବିଡ଼ାନାସୀ ମିଲିଟାରୀ ବେସ୍ ଭାବରେ ବେଶ ଜଣାଶୁଣା ଥିଲା। ବିଡ଼ାନାସୀ କଟକ ସହରର ଏକ ସ୍ଥାନ ଅଟେ। ପ୍ରାଚୀନ କାଳରୁ ଏହି ରାଜଧାନୀଗୁଡ଼ିକୁ ବିଡ଼ାନାସୀ କଟକ, ଅଯୋଧ୍ୟା କଟକ, ମଥୁରା କଟକ ଇତ୍ୟାଦି କଟକ ବୋଲି କୁହାଯାଉଥିଲା। ଭୁବନେଶ୍ୱରକୁ ଯେବେ ରାଜଧାନୀ ଘୋଷିତ କରାଗଲା, ଏହାକୁ ବିଡ଼ାନାସୀ କଟକ ପରିବର୍ତ୍ତେ କେବଳ କଟକ ବୋଲି କୁହାଯାଏ। ସେହିଦିନଠାରୁ ବିଡ଼ାନାସୀ କଟକର ନାମ କେବଳ କଟକ ନାମରେ ନାମିତ ହୋଇଥିଲା। ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାନ୍ତୁ ଏବଂ ଆପଣମାନେ ଅନ୍ୟ ସହରଗୁଡ଼ିକ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଫଳରେ ଆମେ ଆପଣମାନଙ୍କ ମନପସନ୍ଦର ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବୁ। ରହୁଛି, ନମସ୍କାର। ଆପଣମାନଙ୍କ ସହ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।